ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଅଡୁଆରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ କେବେ ପାସ୍ କଲେ ମ୍ୟାଟ୍ରିକ୍, ତଦନ୍ତ କରିବେ ବୋର୍ଡ କର୍ତ୍ତୃପକ୍ଷ। 14 ବର୍ଷ ବୟସରେ କେମିତି ପାସ୍ କରିଥିଲେ ମ୍ୟାଟ୍ରିକ୍, ତାକୁ ନେଇ ତନାଘନା। ଓଟିଭିର exclusive report. Chilika boat tragedy ପରେ ଡଙ୍ଗା ଯାଞ୍ଚ କଲେ ଜିଲ୍ଲାପାଳ ଓ ଏସ୍ପି। ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ 2 ଦିନ ସମୟ। ଏପଟେ ପ୍ରଶାସନକୁ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। କାଲି ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ସମାବେଶ। ସଭା ପୂର୍ବରୁ ଗିରଫ ଦୁଇ ନେତାଙ୍କ ଜେଲରେ ଅନଶନ। ଏଣେ ଶସ୍ୟ ବୀମା ଓ ମଣ୍ଡି ଖୋଲିବା ଦାବିରେ ତେଜିଲା ଚାଷୀ ଆନ୍ଦୋଳନ। ରାଜଧାନୀରେ ଗର୍ଜିଲେ ଗଣଶିକ୍ଷକ। ସ୍ଥାୟୀ ନିଯୁକ୍ତି ମୋଡାଲିଟି ପ୍ରକାଶ ଦାବିରେ ଘେରିଲେ 6 ମନ୍ତ୍ରୀଙ୍କ ବାସଗୃହ। ପଞ୍ଚାୟତ ନିର୍ବାଚନରେ ଜବାବ ଦେବାକୁ ଧମକ। ପୁଣି ବିପିଏଲ୍ ଦ୍ୱନ୍ଦ୍ୱ। କେନ୍ଦ୍ରମନ୍ତ୍ରୀ ସଂସଦରେ ଓଡ଼ିଶା ସମ୍ପର୍କିତ ତଥ୍ୟ ରଖିବା ପରେ ଚର୍ଚ୍ଚା। କେମିତି ହେବ କେନ୍ଦ୍ରୀୟ ଯୋଜନାରେ ହିତାଧିକାରୀ ଚୟନ, ତାକୁ ନେଇ ପ୍ରଶ୍ନ। ଥମୁନି ବିମୁଦ୍ରାକରଣ ଝଡ଼। ରାହୁଲଙ୍କ ଅଭିଯୋଗ, ଋଣ ଖିଲାପକାରୀ ଶିଳ୍ପପତିଙ୍କୁ ବଞ୍ଚାଇବାକୁ ପ୍ରୟାସ। ଜେଟଲୀ ରଖିଲେ ଜବାବ। ଆଜିଠୁ କ୍ୟାଶଲେସ୍ରେ ପେଟ୍ରୋଲ କିଣିଲେ ମିଳିବ ରିହାତି। ଏବଂ ୱାର୍ଦ୍ଧା ତାଣ୍ଡବ ପରେ ସ୍ୱାଭାବିକ ଆଡ଼କୁ ଫେରୁଛି ଚେନ୍ନାଇ। ବିମାନ ସେବା ଆରମ୍ଭ, ଚାଲିଛି ରାସ୍ତା ସଫା। ସେପଟେ କର୍ଣ୍ଣାଟକରେ ବିଭିନ୍ନ ସ୍ଥାନରେ ବର୍ଷା। ସମ୍ପୂର୍ଣ୍ଣ ଖବର ଦେଖିବା। ଏହାକୁ ଏକ ବିଡ଼ମ୍ବନା କହିପାରନ୍ତି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟକୁ ନେଇ ବୋର୍ଡ ଏବେ ତଦନ୍ତ କରିବ। ଏପରିକି ନିର୍ଦ୍ଦେଶକ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଛି ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗୁଣିଆ ଦେହରେ ଡାହାଣୀ ଲାଗିଛି କି? ଠିକ୍ ସେମିତି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ମାଟ୍ରିକ ସାର୍ଟିଫିକେଟରେ ଜନ୍ମ ତାରିଖ ବଦଳାଇଛନ୍ତି କି? ଏମିତି ପ୍ରଶ୍ନ ଏବେ ଉଚ୍ଚଶିକ୍ଷା ବିଭାଗକୁ ଦୋହଲାଇ ଦେଇଛି। ନିର୍ଦ୍ଦେଶକ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ ଆଉ କେବେ ପାସ୍ କରିଥିଲେ ମାଟ୍ରିକ, ସେ ନେଇ ଆରମ୍ଭ ହୋଇଛି ତନାଘନା। ଏ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ସଚିବଙ୍କୁ ଉଚ୍ଚଶିକ୍ଷା ଅତିରିକ୍ତ ସଚିବଙ୍କ ଚିଠି। ଏଥିରେ ଉଲ୍ଲେଖ ଅଛି ଯେ ଅରିଜିନାଲ ସର୍ଭିସ ବୁକ୍ରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ନିହାର ରଞ୍ଜନ ପଟ୍ଟନାୟକଙ୍କ ଜନ୍ମ ତାରିଖ 7 ଫେବୃଆରୀ 1957 ବୋଲି ଉଲ୍ଲେଖ ଅଛି। ତେବେ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଚିଠି ନମ୍ବର 110105 ଅନୁସାରେ 1971 ମସିହା ମାର୍ଚ୍ଚ ମାସରେ ସେ ହାଇସ୍କୁଲ ପରୀକ୍ଷାରେ ପାସ୍ କରିଛନ୍ତି ବୋଲି ମାଟ୍ରିକ ସାର୍ଟିଫିକେଟରେ ଉଲ୍ଲେଖ ଅଛି। ନିହାର ପଟ୍ଟନାୟକଙ୍କ ବୟସ ସେତେବେଳେ 14 ବର୍ଷ ହୋଇଥିଲା। ସେହିପରି ଚିଠିରେ ଉଚ୍ଚଶିକ୍ଷା ବିଭାଗ ଆହୁରି ଉଲ୍ଲେଖ କରିଛି ଯେ 14 ବର୍ଷରେ ମାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରଫେସର ପଟ୍ଟନାୟକଙ୍କୁ ବୋର୍ଡ ଛାଡ଼ କରିଥିଲା କି, ସେ ନେଇ ସ୍ପଷ୍ଟ କରନ୍ତୁ। ଯଦି ଅନୁମତି ଥିଲା, ସେ ନେଇ ସେତେବେଳେ ଦିଆଯାଇଥିବା ଅନୁମତି ସାର୍ଟିଫିକେଟର ଏକ କପି ଉଚ୍ଚଶିକ୍ଷା ବିଭାଗ ପାଖରେ ଦାଖଲ କରିବାକୁ କୁହାଯାଇଛି।
କେଉଁ ପରିସ୍ଥିତିରେ ବୋର୍ଡ଼ ତାଙ୍କୁ କମ୍ ବୟସର ହେବା ସତ୍ତ୍ୱେ ଆଉ କଣ୍ଡୋନେସନ୍ ଲେଟର୍ ନ ଦେବା ସତ୍ତ୍ୱେ ପରୀକ୍ଷାରେ ବସିବା ପାଇଁ ଆଲାଉ କରିଛି, ସେଟା ବି ଦେଖା ହେବା କଥା। ଆଉ ବିହିତ ପଦକ୍ଷେପ ନ ନିଆଗଲେ ଆଉ ଅନୁସନ୍ଧାନ ହେଲେ ଯାଇ ହିଁ ବିହିତ ପଦକ୍ଷେପ ନିଆଯାଇପାରିବ।
ବୋର୍ଡ ତଦନ୍ତ ବାଦ ନିର୍ଦ୍ଦେଶକ ଶ୍ରୀ ପଟ୍ଟନାୟକ 14 ବର୍ଷରେ କିପରି ମାଟ୍ରିକ ପାସ୍ କଲେ, ସେ ନେଇ ଉଚ୍ଚଶିକ୍ଷା ବିଭାଗ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏବେ ପ୍ରଶ୍ନ ଉଠୁଛି, ଉଚ୍ଚଶିକ୍ଷା ବିଭାଗର ଏହି ଉଚ୍ଚ ପଦବୀରେ ଥିବା ଏହି ଅଫିସରଙ୍କ ବିରୋଧରେ ଏବେ ଅନୁସନ୍ଧାନ ଆରମ୍ଭ କରାଯାଉଛି କାହିଁକି? ଏହା ପଛରେ କିଛି କାରଣ ଅଛି କି? ଚାକିରିରେ ପ୍ରମୋସନ କିମ୍ବା ଅବସର ସମୟ ବୃଦ୍ଧି ନେଇ ସାର୍ଟିଫିକେଟରେ ବୟସ ଜାଲିଆତି ହୋଇଛି କି? ଏବେ ବୋର୍ଡ କର୍ତ୍ତୃପକ୍ଷ ଏନେଇ କି ରିପୋର୍ଟ ଦେବେ, ତା ଉପରେ ରଖିଛି ସମସ୍ତଙ୍କ ନଜର।
ବୋର୍ଡ଼ର ରେକର୍ଡ଼ ଯାହା ଅଛି ତାକୁ ଦେଖିକି ସେମାନେ ଯଦି କିଛି ରେକର୍ଡ଼ ନାହିଁ ତାହେଲେ ରେକର୍ଡ଼ ନାହିଁ ବୋଲି କହିବେ। ସେ ରେକର୍ଡ଼ ନ ମିଳିଲେ କ'ଣ କରାଯିବ ସେଟା ଆଇନ ବିଭାଗ, ସରକାରଙ୍କର ଆଇନ ବିଭାଗର ମତାମତ ନେଇକି ସରକାର ଯାହା କରିବା ଉଚିତ କରିବ।
ପୂର୍ବରୁ +2 କାଉନସିଲର ଅଧ୍ୟକ୍ଷ ଭାବେ ବେଶ କିଛି ବର୍ଷ ପ୍ରଫେସର ନିହାର ପଟ୍ଟନାୟକ କାର୍ଯ୍ୟ କରିଛନ୍ତି। ଏହାପରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଭାବେ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ ବୟସ ଜାଲିଆତି ଅଭିଯୋଗ ନେଇ କିଛି କହିବାକୁ ମନା କରିଦେଇଛନ୍ତି ନିହାର ପଟ୍ଟନାୟକ।
ଏହି ଘଟଣାରେ ବୟସ ଜାଲିଆତି ହୋଇଛି ନା ଆଇନ ସମ୍ମତ ରହିଛି, ଏହାକୁ ନେଇ ଖୋଦ୍ ଅଡୁଆରେ ପଡ଼ିଛି ଉଚ୍ଚଶିକ୍ଷା ବିଭାଗ। ଆଉ ଏନେଇ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ଏହି ଚିଠିର ଉତ୍ତର ମିଳିବା ପରେ ଉଚ୍ଚଶିକ୍ଷା ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ହିଁ ଏବେ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଖବୀର ସାମଲ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଚିଲିକା ଡଙ୍ଗାବୁଡ଼ି ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। ଘଟଣାରେ ଗଞ୍ଜାମ ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ଆରଡିସି, ଦକ୍ଷିଣାଞ୍ଚଳ ପୋଲିସ ଆଇଜି, ପର୍ଯ୍ୟଟନ ବିଭାଗ, ପରିବହନ ବିଭାଗ ଓ ଚିଲିକା ଡେଭଲପମେଣ୍ଟ ଅଥରିଟିକୁ ରିପୋର୍ଟ ମାଗିଛନ୍ତି କମିଶନ।
3 ସପ୍ତାହ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଡଙ୍ଗାବୁଡ଼ି ଘଟଣା ପରେ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପି ଆଜି ବରକୂଳଠାରେ ଯାତ୍ରୀବାହୀ ଡଙ୍ଗାଗୁଡ଼ିକୁ ଯାଞ୍ଚ କରିଛନ୍ତି। ଡଙ୍ଗାଗୁଡ଼ିକରେ ଲାଇଫ୍ ଜ୍ୟାକେଟ୍ ଓ ଟ୍ୟୁବ୍ ଅଛି କି ନାହିଁ, ତା ସହିତ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ। ରେଜିଷ୍ଟ୍ରେସନ ଓ ଲାଇସେନ୍ସ ବ୍ୟତୀତ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା 2 ଦିନ ମଧ୍ୟରେ କରିବାକୁ ବୋଟ୍ ଚାଳକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଡଙ୍ଗାବୁଡ଼ି ଘଟଣାରେ ଗିରଫ ହୋଇଥିବା ନାଉରିଆ ବିଦେଶୀ ମଲ୍ଲିକକୁ ଆଜି ଖଲିକୋଟ ଜେଏମ୍ଏଫ୍ସି କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ସେହିପରି ଅନ୍ୟ ଜଣେ ନାଉରିଆ ନାବାଳକ ହୋଇଥିବାରୁ ତାଙ୍କୁ ବ୍ରହ୍ମପୁରସ୍ଥିତ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି।
କେବଳ ରେଜିଷ୍ଟର୍ଡ ବୋଟ୍ ହିଁ କେବଳ ଚାଲିବେ ଏବଂ ଡଙ୍ଗାରେ ଏଡିକୁଏଟ୍ ନମ୍ବର ଅଫ୍ ମାନେ life buoy and life jacket ଥିବ, ଇନ୍ସୁରାନ୍ସ ମଧ୍ୟ ହେଇଥିବ ଏବଂ ଯେଉଁମାନେ ଅଛନ୍ତି ଆସୋସିଏସନ୍ ସେମାନେ ଦାୟିତ୍ୱ ନେଇଛନ୍ତି। ଦିନେ ଦୁଇ ଦିନ ଭିତରେ ସେ ବହୁ ସଂଖ୍ୟକ ଡଙ୍ଗା ରେଜିଷ୍ଟ୍ରେସନ ହେଇଯାଇଛି, ଆଉ ଯେଉଁ ଅଳ୍ପ କିଛି ବାକି ଅଛି ସେମାନେ 2-3 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଚିଲିକାରେ ଡଙ୍ଗା ବୁଡ଼ି 4 ଜଣଙ୍କ ଜୀବନ ଯିବା ପରେ ବି ସତେ ଯେମିତି କାହାର ଚେତା ପଶି ନାହିଁ। ସୁରକ୍ଷା ବ୍ୟବସ୍ଥାକୁ ନ ମାନି ସାତପଡ଼ା ଘାଟ ସମେତ ବିଭିନ୍ନ ଜେଟିରୁ ବେଧଡ଼କ ଚାଲିଛି ବିପଦପୂର୍ଣ୍ଣ ନୌଯାତ୍ରା। ତେବେ ହୀରାକୁଦ ଡ୍ୟାମ୍ରେ ଏ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଘଟିଛି। ସାତପଡ଼ା ଓ ହୀରାକୁଦ ଡ୍ୟାମ୍ରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଚିଲିକାର ଅଥଳ ତଳ ପାଣିରେ ଚାଲିଛି ଡଙ୍ଗା। କ୍ଷମତାଠାରୁ ଢେର ଅଧିକ ଯାତ୍ରୀଙ୍କୁ ନେଇ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ନୌଯାତ୍ରା। ଡଙ୍ଗାରେ 100ରୁ 150 ଲୋକ, ତା ସାଙ୍ଗକୁ ପ୍ରାୟ 50 ମୋଟରସାଇକେଲ ଓ ଅନ୍ୟ ଆସବାବପତ୍ର। ଏହି ଡଙ୍ଗାରେ ନା ଅଛି ଲାଇଫ୍ ଜ୍ୟାକେଟ୍, ନା ହୋଇଛି ଇନ୍ସୁରାନ୍ସ। ଚିଲିକା ଭିତରେ ଥିବା କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତବାସୀଙ୍କ ପାଇଁ ଏହି ଡଙ୍ଗା ହିଁ ଲାଇଫ୍ ଲାଇନ୍। ସରକାର ଚଳାଉଥିବା ଫେରି ଦିନକୁ ମାତ୍ର 4 ଥର ଯିବା ଆସିବା କରୁଥିବାରୁ ଏହି ଡଙ୍ଗାରେ ହିଁ ସାତପଡ଼ାରୁ ଜହ୍ନିକୁଦା ଯାଏଁ 10 କିଲୋମିଟର ଜଳପଥକୁ ପ୍ରତିଦିନ ଏମିତି ବିପଦସଂକୁଳ ଭାବେ ପାର କରିଥାନ୍ତି ଲୋକେ।
ବୋଟ୍ରେ ଆସିବା ପାଇଁ ସୁରକ୍ଷିତ ମଣୁନୁ, ଭାରି ମାନେ ମନକୁ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଆସିଲା ଭଳି ଆମକୁ ଲାଗୁଛି।
20ଟା ପଞ୍ଚାୟତର ଆମେ ଲୋକ ନିର୍ଭର କରୁଛୁ ଯେ ଆମେ ପାରି ହେବା ପାଇଁ, ଚିଲିକା ପାରି ହେବା ପାଇଁ କେମିତି ଗୋଟେ ଆମର ସୁରକ୍ଷା ଦରକାର।
ଚିଲିକାର ସାତପଡ଼ା, ସିପକୁଦା, ଗଙ୍ଗାଧରପୁର, ମିର୍ଜାପୁର ଓ ରାୟପୁର ଏହି 5ଟି ସ୍ଥାନରେ ରହିଛି ଜେଟି। ଏସବୁ ସ୍ଥାନରୁ ପ୍ରାୟ 1200 ବୋଟ୍ ପର୍ଯ୍ୟଟକମାନଙ୍କୁ ନୌବିହାରରେ ନେଇଥାନ୍ତି। ଅଧିକାଂଶ ବୋଟ୍ କିନ୍ତୁ ନିମ୍ନମାନର। ଏଗୁଡ଼ିକରେ ନା ଅଛି ଲାଇଫ୍ ଜ୍ୟାକେଟ୍ ନା ଇନ୍ସୁରାନ୍ସ। ଗୋଟିଏ ଡଙ୍ଗାରେ 6 ଜଣ ବଡ଼ ଓ 2 ଜଣ ଶିଶୁ ଯିବାର ନିୟମ ଥିବାବେଳେ ଯାଉଛନ୍ତି କିନ୍ତୁ 10ରୁ 15 ଜଣ ପର୍ଯ୍ୟଟକ।
6 adult 2 child ଏବଂ compulsory insurance. Maximum fisherman community ଏବଂ ଯେହେତୁ ଅନଏଜୁକେଟେଡ୍, ସେମାନେ ଜାଣିନାହାନ୍ତି ଇନ୍ସୁରାନ୍ସ କ'ଣ ଏବଂ ଲାଇଫ୍ ଜ୍ୟାକେଟ୍ କଥା କ'ଣ, ସେମାନଙ୍କୁ ଆୱାର କରିବା କଥା।
ଏ ଦୃଶ୍ୟ ହୀରାକୁଦ ଡ୍ୟାମ୍ ଲରଭଙ୍ଗା ଘାଟର। 2014 ଡଙ୍ଗାବୁଡ଼ି ଘଟଣା ପରେ ଏଠାରେ ନୌଯାତ୍ରା କ୍ଷେତ୍ରରେ ସାବଧାନତା ଗ୍ରହଣ କରାଯାଇଛି। ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ସହ ରହିଛି ମଟର ଟ୍ୟୁବ୍। ଆଗ ଭଳି ଆଉ ଓଭରଲୋଡିଂ ହେଉନାହିଁ। ପରିବହନ କ୍ଷମତା ସହ ଅନ୍ୟାନ୍ୟ ସୂଚନା ବି ବୋଟ୍ରେ ଲେଖାଯାଇଛି।
ଦେଖନ୍ତୁ, ଏଠି ଲାଗିଛି ଆମର ସବୁ, ଯଦି କାହାର ତା ପୂର୍ବରୁ ବି ଆମେ ସବୁ ପିନ୍ଧିକି ଯାନା ଆନା ବି କରୁଥିଲୁ, ଆଉ ଏବେ ବି ସବୁ ବ୍ୟବସ୍ଥା କରିକି ରଖିଛନ୍ତି, କିଛି ଅସୁବିଧା ହେଉନି।
ଲାଇଫ୍ ଜ୍ୟାକେଟ୍ ଅଛି 54ଟା, ତାପରେ ଲାଇଫ୍ ବୟ ଟ୍ୟୁବ୍ ଅଛି ଆମର 15ଟା, ଆଉ ସେ ଆମର ବୋଟ୍ରୁ ପାଣି ବାହାର କରିବା ଲାଗି ମାନେ ମସିନ୍ ଅଛି।
ଯଦି ହୀରାକୁଦ ଲରଭଙ୍ଗା ଘାଟର ଉଦାହରଣକୁ ନିଆଯାଏ, ତେବେ ପ୍ରଶ୍ନ ଉଠୁଛି, କ'ଣ କେବଳ ଏକ ଅଘଟଣ ପରେ ଯାଇ ନୌଯାତ୍ରାକୁ ସୁରକ୍ଷିତ କରିବାକୁ ପଦକ୍ଷେପ ନିଆଯିବ? ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ରାଜଧାନୀରେ ଚାଷୀ ସମାବେଶ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ସମାବେଶର ଆୟୋଜନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଜାତୀୟ ରାଜପଥ କିମ୍ବା ସହରର ଭିତରକୁ ପ୍ରବେଶ କଲେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ଗତକାଲି ଗିରଫ ହୋଇଥିବା ସଂଗଠନର ଦୁଇ ନେତା ଅକ୍ଷୟ କୁମାର ଓ ଶେଷଦେବ ନନ୍ଦ ଜେଲ୍ରେ ଅନଶନ କରିଥିବା ସୂଚନା ମିଳିଛି। ବେଆଇନ ଭାବେ ଗିରଫ କରାଯାଇଥିବା ପ୍ରତିବାଦରେ ସେମାନେ ଅନଶନ କରିଛନ୍ତି।
ନବନିର୍ମାଣ କୃଷକ ସଂଗଠନର ଯେଉଁ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରିଥିଲୁ, ଆପଣ ବି ସେହି ହିସାବରେ ଲାଇସେନ୍ସ ପାଇଁ ଆପ୍ଲାଏ କରନ୍ତୁ ତଥା ସେ ଅଣ୍ଡରଟେକିଂଟା ଆମକୁ ଦିଅନ୍ତୁ। ସେଥିପାଇଁ ଯେଉଁ ସମୟରେ ଆଇନ ଶୃଙ୍ଖଳା ଦୃଷ୍ଟି ଉପୁଜୁଥିଲା, ସେଥିପାଇଁ ପ୍ରିଭେଣ୍ଟିଭ ଡିଟେନସନରେ ସେମାନଙ୍କୁ ନିଆଯାଇଛି और पर्याप्त पुलिस अरेंजमेंट କରାଉଛି। ନବନିର୍ମାଣ କୃଷକ ସଂଗଠନ ଶ୍ରୀ ଅକ୍ଷୟ କୁମାର और ଶେଷଦେବ ନନ୍ଦ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ଏବେ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି।
ଏପଟେ ଧାନ ମଣ୍ଡି।
ସମସ୍ୟା ଓ ଶସ୍ୟ ବୀମା ପ୍ରସଙ୍ଗକୁ ନେଇ ତେଜୁଛି ଚାଷୀଙ୍କ ଆନ୍ଦୋଳନ। ଶସ୍ୟ ବୀମା ପ୍ରଦାନ ଦାବିରେ ଗଞ୍ଜାମ ଜିଲ୍ଲାରେ ଆଜି ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ବୁଗୁଡ଼ା ବ୍ଲକ ଭଗବାନପୁର ଓ କରଚୁଲି ପଞ୍ଚାୟତର ଚାଷୀମାନେ କରସିଂହ ଛକ ଓ ଭଗବାନପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ଏଫ୍ଏକ୍ୟୁ ମାନଦଣ୍ଡ ଆଳରେ ଚାଷୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗରେ ଆଜି କୋରାପୁଟ ଜିଲ୍ଲା ଯୋଗାଣ ଅଧିକାରୀ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସରକାର ତୁରନ୍ତ ଧାନ ନ କିଣିଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଆଉ ଆମର ଏଫ୍ଏକ୍ୟୁ ନାଁରେ ଯେଉଁ ଲୁଟ୍ କରୁଛନ୍ତି, ତାକୁ ରୋକିବାକୁ ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ।
2015-16 ବୀମା ରାଶି ଉପରେ ଆମେ ଆଲୋଚନା କରିଛୁ। ଆମେ ବର୍ତ୍ତମାନ ପ୍ରଶାସନ ଜଣେଇଲୁ। କୌଣସି ପ୍ରକାର ପ୍ରଶାସନର ସହାୟତା ନ ପାଇବାରୁ, ପ୍ରତିଶ୍ରୁତି ନ ପାଇବାରୁ ବାଧ୍ୟ ହୋଇ ରାଜରାସ୍ତା।
ପୁଣି ଗର୍ଜିଲେ ଗଣଶିକ୍ଷକ। 5 ମାସର ନୀରବତା ପରେ 6 ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ। ସ୍ଥାୟୀ ନିଯୁକ୍ତି ନେଇ ମୋଡାଲିଟି ତୁରନ୍ତ ପ୍ରକାଶ କରାଯାଉ, ନଚେତ୍ ପଞ୍ଚାୟତ ନିର୍ବାଚନରେ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ମୋଡାଲିଟି ପ୍ରକାଶ ନେଇ ଅର୍ଥ ବିଭାଗ ସହିତ ଆଲୋଚନା କରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ। ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ବିକ୍ରମ କେଶରୀ ଆରୁଖ, ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଗଣଶିକ୍ଷକଙ୍କ ବିକ୍ଷୋଭ। ତା ସହିତ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ପ୍ରଦୀପ ଅମାତ ଏବଂ ଅରୁଣ ସାହୁଙ୍କ ସରକାରୀ ବାସଭବନ ଆଗରେ ବି ପ୍ରତିବାଦ। ମନ୍ତ୍ରୀସ୍ତରୀୟ କମିଟିରେ ଥିବା ଏହି 6 ଜଣ ମନ୍ତ୍ରୀ ସେମାନଙ୍କୁ ପ୍ରତାରିତ କରିଥିବା ଅଭିଯୋଗ କରି ଆଜି ଶହ ଶହ ଗଣଶିକ୍ଷକ ଏମାନଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାୟୀ ନିଯୁକ୍ତି ନେଇ ସରକାର 5 ମାସ ତଳେ ଗଭର୍ଣ୍ଣମେଣ୍ଟ ଅର୍ଡର ପ୍ରକାଶ କରିଥିଲେ, ମାତ୍ର ଏପର୍ଯ୍ୟନ୍ତ ମୋଡାଲିଟି ପ୍ରକାଶ ପାଇନାହିଁ। ମୋଡାଲିଟି ପ୍ରକାଶ ଦାବିରେ ଆଜି ରାସ୍ତାକୁ ଓହ୍ଲାଇଥିଲେ ଗଣଶିକ୍ଷକ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ପୁଲିସ ଆନ୍ଦୋଳନକାରୀଙ୍କୁ ଅଟକାଇ ରଖିଥିଲା। ଅଟକ ସମୟରେ ପୁଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା।
ପକ୍ଷୀ ଭଳିଆ ଏ ପୁଲିସ ପ୍ରଶାସନ ଲଗାଇ ଟେକି ଆଣିଛନ୍ତି। ଏଥିପାଇଁ ଶିକ୍ଷାମନ୍ତ୍ରୀଙ୍କୁ ବହୁତ ମହଙ୍ଗା ପଡ଼ିବ। ଆମେ ପଞ୍ଚାୟତରେ ଦୃଢ଼ ଜବାବ ଦେବୁ। ଆମ ମୋଡାଲିଟି ପ୍ରକାଶ ନ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏଇଭଳି ଧାରଣା ଦିଆଯିବ।
ଏଇଭଳି ଭାବରେ ମନ୍ତ୍ରୀ ଆମକୁ ବାରମ୍ବାର ପ୍ରତିଶ୍ରୁତି ଯେପରି ପ୍ରତାରଣା କରୁଛନ୍ତି, ଆଜି ଆମେ ଛାଡ଼ିବୁନି। ଆଜି ଆମକୁ ଯେମିତି ପୁଲିସ ଲଗାଇ ଆମର ଯେମିତି ସଂଘର କର୍ମକର୍ତ୍ତାକୁ ନେଉଛନ୍ତି, ଆମେ ତାଙ୍କ ସାଙ୍ଗରେ ଯିବୁ। ସେ ମରିଲେ ଆମେ ମରିବୁ। ଆମେ ଆମର ଆଜି ନ୍ୟାଯ୍ୟ ଦାବି ଆମେ ନେଇକି ଯିବୁ।
ଏପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର ମୋଡାଲିଟି ପ୍ରକାଶ ପୂର୍ବରୁ ବିଭିନ୍ନ ଦିଗ ଉପରେ ତର୍ଜମା କରୁଛନ୍ତି। ତେବେ ବିକ୍ଷୋଭ ପୂର୍ବରୁ ଗଣଶିକ୍ଷକମାନଙ୍କ ପ୍ରତିନିଧି ଆସି ଆଲୋଚନା କରିଥିଲେ ଭଲ ହୋଇଥାନ୍ତା। ସେପଟେ ବିରୋଧୀ ଏନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି।
ନିଜେ ସେମାନେ ଜାଣିଛନ୍ତି ମୋଡାଲିଟି କ'ଣ ଏବଂ କ'ଣ ପାଇଁ ତାଙ୍କର ନିୟମିତ ଭାବରେ କ'ଣ ଥିଲା, ତାକୁ ସରକାର ଓଭରକମ୍ କରି ନିୟମିତ ନୂଆ ନିଷ୍ପତ୍ତି ନେଇଛନ୍ତି। ଫାଇନାନ୍ସ ମିନିଷ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା କଲେ ତାଙ୍କର ଯାହା ଅଛି ମୋଡାଲିଟିର ପ୍ରାୟ ରୂପରେ ଚୂଡ଼ାନ୍ତ ହେଇଯାଇଛି।
ଶିକ୍ଷକମାନେ ତାଙ୍କୁ ଗିରଫ କରାଯାଇଛି, ଚାଷୀ ନେତାମାନଙ୍କୁ ଗିରଫ କରାଯାଇଛି। ଇଏ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ବିଜୁ ଜନତା ଦଳ ରାଜ୍ୟରେ ଆରମ୍ଭ କରିଛି। ଯିଏ ରାଜ୍ୟ ସରକାରଙ୍କର ଅପାରଗତା ବା ଯେଉଁ ଅବହେଳାର କଥା ଉଠାଉଛି, ତାକୁ ସରକାର ଗିରଫ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏ କଥାର ନିନ୍ଦା କରୁଛି।
ଗୋଟିଏ ପଟେ ଶିକ୍ଷକଙ୍କ ପଞ୍ଚାୟତ ନିର୍ବାଚନ ବର୍ଜନ ଧମକ, ଅନ୍ୟପଟେ ମୋଡାଲିଟି ପ୍ରକାଶରେ ବିଳମ୍ବ। ଏଭଳି ସ୍ଥିତିରେ ସରକାର କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମଧ୍ୟରୁ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ମୋଟ 1 କୋଟି 26 ଲକ୍ଷ ଲୋକ। ସଂସଦରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କର ଏହି ତଥ୍ୟ ବିପିଏଲ୍ ଚିତ୍ର ସିନା ଦେଇଛି, ତା ସହିତ ଦ୍ୱନ୍ଦ୍ୱ ବି ସୃଷ୍ଟି କରିଛି। Socio economic and caste census SECC ଅନୁସାରେ ନା ବିପିଏଲ୍ ତାଲିକାକୁ ନେଇ କେନ୍ଦ୍ରୀୟ ଯୋଜନାର ଲାଭ ପାଇବେ ହିତାଧିକାରୀ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ରାଜ୍ୟରେ ବିପିଏଲ୍ ସଂଖ୍ୟାକୁ ନେଇ ବିଭିନ୍ନ ସମୟରେ ବିବାଦ ଦେଖାଦେଇଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଲାଗେ ଟଣାଓଟରା। ଏବେ କିନ୍ତୁ ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ସୀମାରେଖା ତଳେ ଲୋକଙ୍କ ସଂଖ୍ୟା ନେଇ ସ୍ପଷ୍ଟ ଚିତ୍ର ଆସିଛି। ପାର୍ଲାମେଣ୍ଟରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବ ରଖିଥିବା ତଥ୍ୟ ଅନୁସାରେ ଏ ସଂଖ୍ୟା ହେଉଛି 1 କୋଟି 26 ଲକ୍ଷ ଲୋକ। ଏସ୍ଇସିସି 2011 ତଥ୍ୟ ଅନୁସାରେ କେନ୍ଦ୍ରୀୟ ଯୋଜନାରେ 7ଟି ମାପଦଣ୍ଡକୁ ନେଇ ହିତାଧିକାରୀ ଚୟନ ହେଉଛନ୍ତି। ତେବେ ପୁଣି ବିପିଏଲ୍ ତାଲିକା କାହିଁକି? ଏସ୍ଇସିସି ତଥ୍ୟ ନା ବିପିଏଲ୍ ତାଲିକା? କେଉଁ ତଥ୍ୟ ଆଧାରରେ କାର୍ଯ୍ୟକାରୀ ହେବ ଯୋଜନା? ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ଏମିତି ପ୍ରଶ୍ନ ସବୁ ସୃଷ୍ଟି କରିଛି। ସେପଟେ ଏସ୍ଇସିସି ତାଲିକା ସିନା ଅଛି, ହେଲେ ବିପିଏଲ୍ ତଥ୍ୟ ଏପର୍ଯ୍ୟନ୍ତ ରାଜ୍ୟକୁ ମିଳିନି।
ବିପିଏଲ୍ ଡିପେଣ୍ଡ କରିବ ଆପଣ କେତେ ଡେପ୍ରିଭେସନ୍ ହେଲେ ଗୋଟେ ଲୋକକୁ ବିପିଏଲ୍ ରଖିବେ। ଗୋଟେ କମ୍ପୋଜିଟ୍ ବିପିଏଲ୍ ତାଲିକା ହେଇଛି, ଏଭଳିଆ ସୂଚନା ଆମ ପାଖରେ ନାହିଁ। କିନ୍ତୁ ଆମକୁ ଆଦେଶ ଦିଆହେଇଛି ଭାରତ ସରକାରଙ୍କ ତରଫରୁ କି ଯେଉଁ ସ୍କିମ୍ଟା ତୁମେ ଇମ୍ପ୍ଲିମେଣ୍ଟ କରିବ, ସେଇ ସ୍କିମ୍ର ଡେପ୍ରିଭେସନ୍ ଦେଖିକି ତୁମେ କାମ କରିବ।
1997 ବିପିଏଲ୍ ଜନଗଣନା ଅନୁସାରେ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବିପିଏଲ୍ ପରିବାରଙ୍କ ସଂଖ୍ୟା ଥିଲା 44,93,000। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ଅନୁସାରେ ହିସାବ କଲେ ରାଜ୍ୟରେ ବିପିଏଲ୍ ପରିବାର ସଂଖ୍ୟା ପ୍ରାୟ 28 ଲକ୍ଷ। ଅର୍ଥାତ୍ ରାଜ୍ୟର ଗ୍ରାମାଞ୍ଚଳରେ ପରିବାର ସଂଖ୍ୟା ବଢ଼ିଛି, ହେଲେ ଦାରିଦ୍ର୍ୟ କମିଛି। ତେବେ ବିରୋଧୀ ଏ ତଥ୍ୟକୁ ନେଇ ସମାଲୋଚନା କରିଛନ୍ତି।
ଗରିବ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, କିନ୍ତୁ ରାଜ୍ୟ ସରକାର ଯେତେବେଳେ ଭାଷଣ ଦେଉଛନ୍ତି ଆମ ଗରିବ ସଂଖ୍ୟା କମିଗଲା, ଇଆଡ଼େ କେନ୍ଦ୍ର ପାଖରେ ଦାବି କରୁଛନ୍ତି ଆମର ଗରିବ ଦେଶ ରାଜ୍ୟ, ଆମକୁ ସାହାଯ୍ୟ କର। ଇଏ ବିଚିତ୍ର ଶାସନ। ରାଜ୍ୟ ସରକାର ପାଖରେ କୌଣସି ତଥ୍ୟ ନାହିଁ, ଏ ତ ପ୍ରମାଣିତ ହେଇସାରିଛି ବର୍ତ୍ତମାନ।
ପଞ୍ଚାୟତରାଜ ବିଭାଗ କହୁଛି ଆମ ପାଖରେ ତଥ୍ୟ ନାହିଁ, ବାସ୍ତବରେ ବିପିଏଲ୍ ତାଲିକା କେତେ ଅଛି। ତେଣୁକରି ଏ ଯେଉଁ ଦ୍ୱନ୍ଦ୍ୱଟି ହେଉଛି ଏସ୍ଇସିସି ତାଲିକା ଆଉ ବିପିଏଲ୍ ତାଲିକା, ୟାକୁ ନେଇକି ଏ ଦ୍ୱନ୍ଦ୍ୱଟିକୁ ରାଜ୍ୟ ସରକାର ହିଁ ନିଜେ ପ୍ରଥମେ ଏ ଦ୍ୱନ୍ଦ୍ୱଟିକୁ ଆରମ୍ଭ କରିଛନ୍ତି। ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ଗୁଡ଼ିକ ତାକୁ ଯେମିତି ଠିକଣା ଢଙ୍ଗରେ ଇମ୍ପ୍ଲିମେଣ୍ଟେସନ ହେବ, କିଏ ତାର ହିତାଧିକାରୀ ହେବ, ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ଆଗରେ ଥୋଇବେ।
କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଅଧୀନରେ ମନରେଗା, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ବିପିଏଲ୍ ତାଲିକା ପ୍ରକାଶ ପରେ ଏ ଯୋଜନାର ହିତାଧିକାରୀ ସଂଖ୍ୟାରେ ପରିବର୍ତ୍ତନ ହେବ କି ନାହିଁ ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣ ଯୋଗୁଁ ରାଜ୍ୟର ଚାଷୀ ପ୍ରଭାବିତ ହୋଇଛନ୍ତି। ବ୍ୟାଙ୍କଗୁଡ଼ିକରେ ଆବଶ୍ୟକ ପରିମାଣର 500 ଓ 100 ଟଙ୍କିଆ ନୋଟ୍ ମିଳୁନଥିବାରୁ କୃଷି କାର୍ଯ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଥିବା 4 ଜିଲ୍ଲାର ଜିଲ୍ଲାପାଳ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଧାନ ସଂଗ୍ରହ, ମରୁଡ଼ି ସହାୟତା, ଫସଲ ବୀମା ଓ କୃଷି କାର୍ଯ୍ୟରେ ବିମୁଦ୍ରାକରଣର ପ୍ରଭାବ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ଗଞ୍ଜାମ, କଟକ, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଗ୍ରାମାଞ୍ଚଳରେ ଯେଭଳି ଅଧିକ 500 ଓ 100 ଟଙ୍କିଆ ନୋଟ୍ ଉପଲବ୍ଧ ହୋଇପାରିବ ସେଥିପାଇଁ ପଦକ୍ଷେପ ନେବାକୁ ବୈଠକରେ ଉପସ୍ଥିତ ରିଜର୍ଭ ବ୍ୟାଙ୍କ ଓ ଅନ୍ୟାନ୍ୟ ପ୍ରମୁଖ ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସ୍ତ୍ରୀ ଉପରକୁ ସ୍ୱାମୀର ଏସିଡ୍ ମାଡ଼। ଢେଙ୍କାନାଳ ହିନ୍ଦୋଳ ଥାନା 7 ମାଇଲ ଛକରେ ଦୁର୍ଘଟଣା ଘଟିଛି। ପାରିବାରିକ କଳହକୁ ନେଇ ସ୍ୱାମୀ ବିକାଶ ନାୟକ ତାଙ୍କ ସ୍ତ୍ରୀ ଉପରେ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ସ୍ତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ପୀଡ଼ିତାଙ୍କୁ ଛାଡ଼ି ଦିଆଯାଇଛି। ବିକାଶ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତରକୁ ନେଇ ହିନ୍ଦୋଳ କୋର୍ଟରେ ମାମଲା ଚାଲିଛି। ଆଜି ସ୍ତ୍ରୀ କୋର୍ଟରେ ହାଜର ହୋଇ ଫେରୁଥିବା ବେଳେ ସ୍ୱାମୀ ବିକାଶ ତାଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ।
ତାପରେ ପାଣି ପାଇଁ ଆମ ମ୍ୟାଡ଼ାମ୍ ଗଲେ ଟିକେ ସେଠି, ସେ ଆସିକିରି ଏଠୁ ଏସିଡ଼ି ତାଙ୍କ ସାଙ୍ଗେ ସାଙ୍ଗେ ମିଶିକି ଏସିଡ଼ି ଫିଙ୍ଗି ଦେଇକି ପଳେଇଲେ ଗୋଟେ ସେକେଣ୍ଡରେ। ତାଙ୍କ ସାଙ୍ଗ ସହିତ ସେ ଆଉ ଜଣେ ତାଙ୍କ ସାଙ୍ଗକୁ ଧରିକି ଆସିଥିଲେ।
ବିମୁଦ୍ରାକରଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ କଂଗ୍ରେସର ପୁଣି ଜୋରଦାର ଆକ୍ରମଣ। ପୂର୍ବତନ ଅର୍ଥମନ୍ତ୍ରୀ ଚିଦାମ୍ବରମ ଏହାକୁ ଦେଶର ସବୁଠୁ ବଡ଼ ସ୍କାମ୍ ବୋଲି କହିଥିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି 8 ଲକ୍ଷ କୋଟି ଟଙ୍କାର ଋଣ ଖିଲାପକାରୀ ଶିଳ୍ପପତିଙ୍କୁ ବଞ୍ଚାଇବାକୁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ଏହାର ଜବାବରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି କଂଗ୍ରେସ ଅମଳରେ ହିଁ ଦେଶରେ ଦୁର୍ନୀତି ଓ ସ୍କାମ୍ ଚରମ ସୀମାରେ ପହଞ୍ଚିଥିଲା।
ବିମୁଦ୍ରାକରଣ ଏବର୍ଷର ସବୁଠୁ ବଡ଼ ସ୍କାମ୍। ଗରିବଙ୍କ ଉପରେ ଏହା ପ୍ରଚଣ୍ଡ ପ୍ରହାର। ସାଧାରଣ ଲୋକେ ଟଙ୍କା ପାଇଁ ହନ୍ତସନ୍ତ ହେଉଥିବା ବେଳେ ଦୈନିକ ଅଲଗା ଅଲଗା ସ୍ଥାନରୁ କୋଟି କୋଟି ଟଙ୍କାର ନୂଆ 2000 ଟଙ୍କିଆ ନୋଟ୍ ଜବତ ହେଉଛି। ଏ ଟଙ୍କା ସେମାନଙ୍କ ପାଖକୁ କେମିତି ଯାଉଛି ତାର ତଦନ୍ତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା କରାଯାଉ। ବିମୁଦ୍ରାକରଣ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଆଜି ଏଭଳି ଢଙ୍ଗରେ ଟାର୍ଗେଟ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସେହିପରି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ସାଧାରଣ ଲୋକଙ୍କ ଟଙ୍କା ବ୍ୟାଙ୍କରେ ଅଧିକ ଦିନ ଜମା ରଖି ମୋଦି ସରକାର 8 ଲକ୍ଷ କୋଟି ଟଙ୍କାର ଋଣ ଖିଲାପ କରି ଶିଳ୍ପପତିଙ୍କୁ ବଞ୍ଚାଇବାକୁ ଏଭଳି ପଦକ୍ଷେପ ନେଇଛନ୍ତି।
8 लाख करोड़ रुपया हिंदुस्तान के 5, 10, 15, 20 सबसे बड़े उद्योगपतियों ने हिंदुस्तान के बैंकों से ले रखा है, वो उसको वापस नहीं दे रहे हैं। मोदी जी चाहते हैं हिंदुस्तान के गरीब का पैसा हिंदुस्तान के बैंकों में फंसा रहे। अगर वो पैसा 6-8 महीने के लिए फंसा रहेगा तो बैंक चालू हो जाएंगे और आपके पैसे से वो 8 लाख करोड़ रुपए माफ किए जा सकेंगे।
ସେପଟେ ଚିଦାମ୍ବରମଙ୍କ ଆକ୍ଷେପର କଡ଼ା ଜବାବ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସେ କହିଛନ୍ତି, ବିମୁଦ୍ରାକରଣ ନିଷ୍ପତ୍ତି କଂଗ୍ରେସ ପାଇଁ ଚିନ୍ତାର କାରଣ ହୋଇଛି। କଂଗ୍ରେସ ହିଁ କ୍ଷମତାରେ ଥିବାବେଳେ ଦେଶରେ ଦୁର୍ନୀତି ଓ ସ୍କାମ୍ ଚରମ ସୀମାରେ ପହଞ୍ଚିଥିଲା। କଳାଧନ ଫେରାଇ ଆଣିବାରେ 10 ବର୍ଷ ଭିତରେ ୟୁପିଏ ସରକାର ଗୋଟିଏ ବି ପଦକ୍ଷେପ ନେଇପାରିନି। ତେବେ ଟଙ୍କା ସମସ୍ୟା ଦୂରୀକରଣ ଲାଗି 3 ସପ୍ତାହ ଭିତରେ ସବୁ ବ୍ୟାଙ୍କରେ ପର୍ଯ୍ୟାପ୍ତ ପରିମାଣରେ ନୂଆ ନୋଟ୍ ପହଞ୍ଚିବ। ଯେଉଁ କିଛି ଲୋକ ପରିସ୍ଥିତିର ଫାଇଦା ଉଠାଉଛନ୍ତି ସେମାନଙ୍କୁ ଧରାଯିବ ବୋଲି ଜେଟଲୀ କହିଛନ୍ତି।
कि जो भ्रष्टाचार के विरोध एक अभियान छेड़ा है सरकार ने, कांग्रेस पार्टी उस अभियान से बहुत परेशान है। देश में काला धन कम हो या हटे, उसके लिए उस सरकार ने एक भी प्रयास नहीं किया था। चाहे 2G हो, कोल ब्लॉक हो, ऑगस्टा वेस्टलैंड डील हो, कॉमनवेल्थ गेम्स हो, एक के बाद एक गति में वो भ्रष्टाचार के कांड होते रहे।
ଅପରପକ୍ଷରେ ଗତ ସପ୍ତାହରେ ବେଙ୍ଗାଲୁରୁରେ 1.5 କୋଟି ଟଙ୍କାର ନୋଟ୍ ବଦଳ ଉଦ୍ୟମ ବେଳେ ସିବିଆଇ ହାତରେ ଧରାପଡ଼ିଥିବା ଜଣେ ରିଜର୍ଭ ବ୍ୟାଙ୍କ ଅଧିକାରୀଙ୍କୁ ଆଜି ନିଲମ୍ବିତ କରାଯାଇଛି।
Having known about that, the concerned employee has been suspended. We have instituted investigation and due action would be taken once the details are known.
Bureau report, OTV.
ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକ ପକ୍ଷରୁ ପରିଚାଳିତ ପେଟ୍ରୋଲ ପମ୍ପରେ ତେଲ ପକାଇ ଡିଜିଟାଲ ପେମେଣ୍ଟ କଲେ 0.75% ରିହାତି ବ୍ୟବସ୍ଥା ଲାଗୁ ହୋଇଛି। ଗ୍ରାହକମାନେ debit card, credit card, mobile wallet ଓ ପ୍ରିପେଡ୍ ଲୟାଲ୍ଟି କାର୍ଡ ବ୍ୟବହାର କରିପାରିବେ। ତେବେ ପ୍ରଥମେ ତେଲର ଦାମ ଅନୁସାରେ ଗ୍ରାହକଙ୍କୁ ଅର୍ଥ ପୈଠ କରିବାକୁ ପଡ଼ିବ। 3 ଦିନ ମଧ୍ୟରେ ରିହାତି ରାଶି ଆକାଉଣ୍ଟକୁ ଯିବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୱାର୍ଦାର ତାଣ୍ଡବ ପରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ଚେନ୍ନାଇ ସହର। ବାତ୍ୟାରେ ଭାଙ୍ଗି ପଡ଼ିଥିବା ଗଛକୁ ହଟାଯାଇ ପ୍ରଥମେ ରାସ୍ତା ସଫା କରାଯାଉଛି। ତେବେ ସହରର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ନାହିଁ। ଅନ୍ୟପକ୍ଷରେ ଚେନ୍ନାଇ ବିମାନ ବନ୍ଦରରୁ ବିମାନ ସେବା ପୁଣି ଆରମ୍ଭ ହୋଇଛି।
ସାମୁଦ୍ରିକ ଝଡ଼ ୱାର୍ଦାର ପ୍ରଚଣ୍ଡ ମାଡ଼ରେ ଛାରଖାର ଚେନ୍ନାଇ ସହର। ବାତ୍ୟା ଚାଲିଯିବା ପରେ ଦେଖିବାକୁ ମିଳୁଛି ଧ୍ୱଂସର କରାଳ ଚିତ୍ର। ହଜାର ହଜାର ସଂଖ୍ୟାରେ ଗଛ, ବିଦ୍ୟୁତ ଖୁଣ୍ଟ ଓ ଘର ଭାଙ୍ଗି ଯାଇଥିବାରୁ ଶ୍ରୀହୀନ ଦିଶୁଛି ଚେନ୍ନାଇ ସହର। ଏନ୍ଡିଆର୍ଏଫ୍ ଟିମ୍ ପ୍ରଥମେ ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକୁ ଉଠାଇ ରାସ୍ତା ସଫା କରୁଛନ୍ତି। ଗତକାଲି ପବନ ସହ ପ୍ରବଳ ବର୍ଷା ହୋଇଥିବାରୁ ତଳି ଅଞ୍ଚଳଗୁଡ଼ିକରେ ଏବେ ବି ପାଣି ଜମି ରହିଛି। ସହରର ଅଧିକାଂଶ ଅଞ୍ଚଳ ଅନ୍ଧକାର ମଧ୍ୟରେ ରହିଛି। ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଥିବାରୁ ଅଘଟଣ ଏଡ଼ାଇବାକୁ ବିଦ୍ୟୁତ ସରବରାହ ବନ୍ଦ ରଖାଯାଇଛି। ବିଦ୍ୟୁତ ନଥିବାରୁ ଜଳ ଯୋଗାଣ ବି ବାଧାପ୍ରାପ୍ତ ହୋଇଛି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ କରାଯାଉଥିବା ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି।
Our teams have been clearing the trees so that life can come to normalcy and the public is reassured. I'm sure that depending on the safety, after the safety precautions, the power situation will also improve.
ସେପଟେ ଚେନ୍ନାଇ ବିମାନବନ୍ଦରରୁ ବିମାନ ସେବା ଆରମ୍ଭ ହୋଇଛି। ଏହା ଯାତ୍ରୀଙ୍କ ଲାଗି ଆଶ୍ୱସ୍ତି ଆଣିଛି। ତେବେ ସହରକୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ। କିଛି ଟ୍ରେନ୍ ଯାତାୟାତ କରିବା ଆରମ୍ଭ କରିଥିଲେ ମଧ୍ୟ ଅଧିକାଂଶ ରୁଟ୍ରେ ଟ୍ରେନ୍ ଚାଲିନାହିଁ। ସେହିପରି ସହରର ଶିକ୍ଷାନୁଷ୍ଠାନଗୁଡ଼ିକୁ ଆଜି ବନ୍ଦ ରଖାଯାଇଛି। ଆଉ 12 ଘଣ୍ଟା ଯାଏଁ ତାମିଲନାଡୁରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି।
Flight is to Calcutta, so it's been rescheduled today 9 p.m. So again it's been delayed 1 hour. So my final flight is at 9 o'clock today evening, 10 p.m.
ସେହିପରି ଆନ୍ଧ୍ରପ୍ରଦେଶର ଚିତୁର ଓ ନେଲୋର ଜିଲ୍ଲାରେ ବି ଆଜି ସ୍କୁଲ ବନ୍ଦ ରହିଛି। ୱାର୍ଦା ପ୍ରଭାବରେ ଗତକାଲି ଆନ୍ଧ୍ରର ଏସବୁ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ସେପଟେ ୱାର୍ଦା ପ୍ରଭାବରେ ବେଙ୍ଗାଲୁରୁ ସମେତ କର୍ଣ୍ଣାଟକର କିଛି ଅଞ୍ଚଳରେ ଆଜି ମଧ୍ୟ ବର୍ଷା ହୋଇଛି। Bureau report, OTV.
ରାଜ୍ୟରେ 9ଟି ଜିଲ୍ଲାରେ 255 ପ୍ୟାକ୍ସ ମାଧ୍ୟମରେ ଧାନ ସଂଗ୍ରହ ଚାଲିଛି। ବର୍ତ୍ତମାନ ସୁଦ୍ଧା 3,58,000 ମେଟ୍ରିକ୍ ଟନ୍ ଧାନ ସଂଗୃହୀତ ହୋଇଛି। ଧାନ କିଣା ବାବଦକୁ ଚାଷୀମାନଙ୍କୁ 409 କୋଟି ଟଙ୍କା ପ୍ରଦାନ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିମୁଦ୍ରାକରଣ ଯୋଗୁଁ ଚାଷୀଙ୍କୁ ଟଙ୍କା ଉଠାଇବାରେ ସମସ୍ୟା ହେଉଥିବା ସେ କହିଛନ୍ତି। ସେପଟେ ବିଜେପି ଧାନ କିଣାରେ ଦୁର୍ନୀତି ନେଇ ସରକାରଙ୍କୁ ସମାଲୋଚନା କରିଛି। ଚାଷୀଙ୍କଠୁ ଧାନ କିଣୁଥିବା ସଂସ୍ଥା ମାର୍କଫେଡ୍ରେ ମଧ୍ୟ ଦୁର୍ନୀତି ହୋଇଥିବା ଦଳ ଅଭିଯୋଗ କରିଛି। ରାଜ୍ୟରେ ଧାନ ସଂଗ୍ରହ ନେଇ ଯୋଗାଣ ମନ୍ତ୍ରୀଙ୍କ ସମୀକ୍ଷା ଯୋଗାଣ ବିଭାଗ ଓ ସମବାୟ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା ପରେ ମନ୍ତ୍ରୀ କହିଛନ୍ତି।
3,58,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେଇଛି ଏବଂ ଏଥିରେ ଆମର ଚାଷୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 409 କୋଟି ଟଙ୍କା ଅନଲାଇନରେ ପେମେଣ୍ଟ କରିଛୁ। ଟଙ୍କା ଉଠାଣରେ ଚାଷୀମାନେ ଅସୁବିଧାରେ ପଡ଼ୁଛନ୍ତି ଡ୍ୟୁ ଟୁ ଡିମନିଟାଇଜେସନ୍।
ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି। ଧାନ କିଣା ପାଇଁ ସରକାରଙ୍କର ବର୍ତ୍ତମାନ ମଣ୍ଡିଠୁ ଆରମ୍ଭ କରି ସେ ପ୍ୟାକ୍ସଠୁ ଆରମ୍ଭ କରି ଲ୍ୟାମ୍ପସ୍ ପର୍ଯ୍ୟନ୍ତ ଏମାନେ କେହି କାର୍ଯ୍ୟ କରୁନାହାନ୍ତି, ବନ୍ଦ ଅଛି।
ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ମନ୍ତ୍ରୀ ଛୁରିଆ ଆଜି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଗସ୍ତରେ ଯାଇଥିବା ବେଳେ ସ୍ଥାନୀୟ ବସ୍ଷ୍ଟାଣ୍ଡ ଓ ରାମଜୀ ଛକ ନିକଟରେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। ତେବେ କିଏ ଅଣ୍ଡାମାଡ଼ କରିଛି ତାହା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏଠାରେ ରାଜ୍ୟ ସରକାରଙ୍କ ବିକାଶର ଧାରାରେ ବାଧକ ସୃଷ୍ଟି କରୁଥିବା କିଛି ସ୍ୱାର୍ଥନ୍ୱେଷୀ ବ୍ୟକ୍ତିଙ୍କର ଏହା କାମ।
ଏଇ କନଷ୍ଟିଚୁଏନ୍ସିରେ ବିକାଶର ଯେଉଁ ବାଧାଟା ସୃଷ୍ଟି ହେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା କିପରି ଭାବରେ ପହଞ୍ଚି ପାରିବ ନାହିଁ, ସେହି ଉଦ୍ଦେଶ୍ୟ ରଖି କିଛି ସ୍ୱାର୍ଥନ୍ୱେଷୀ ବ୍ୟକ୍ତି ଏହାକୁ ଯେଉଁ ବାଧା ଦେଉଥିଲେ, ଆଜି ସେଇଟା ପଦାରେ ପଡ଼ିଛି।
ସୁପ୍ରିମକୋର୍ଟ ଗଲେ ସାରଥୀ ଓରଫ ସନ୍ତୋଷ ରାଉଳ। ଜାମିନ ପାଇଁ ସେ ସର୍ବୋଚ୍ଚ କୋର୍ଟରେ ଆବେଦନ କରିଥିବା ତାଙ୍କ ଓକିଲ ସୁଶାନ୍ତ କାନୁନଗୋ ସୂଚନା ଦେଇଛନ୍ତି। ବିବାଦୀୟ ଯୁବତୀ ଓ କେନ୍ଦ୍ରାପଡ଼ାରେ ମା ଝିଅ କରିଥିବା ନିର୍ଯାତନା ମାମଲାରେ ସେ ଜାମିନ ପାଇଁ ଆବେଦନ କରିଛନ୍ତି। ସାରଥୀଙ୍କ ବିରୋଧରେ ମୋଟ 3ଟି ମାମଲା ହୋଇଥିଲା। ତୃତୀୟ ମାମଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଦାୟର ହୋଇଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ଅଡୁଆରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ କେବେ ପାସ୍ କଲେ ମ୍ୟାଟ୍ରିକ୍, ତଦନ୍ତ କରିବେ ବୋର୍ଡ କର୍ତ୍ତୃପକ୍ଷ। 14 ବର୍ଷ ବୟସରେ କେମିତି ପାସ୍ କରିଥିଲେ ମ୍ୟାଟ୍ରିକ୍, ତାକୁ ନେଇ ତନାଘନା। ଚିଲିକା ବୋଟ୍ ଟ୍ରାଜେଡି ପରେ ଡଙ୍ଗା ଯାଞ୍ଚ କଲେ ଜିଲ୍ଲାପାଳ ଓ ଏସ୍ପି। ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ 2 ଦିନ ସମୟ। ଏପଟେ ପ୍ରଶାସନକୁ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। କାଲି ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନ ସମାବେଶ। ସଭା ପୂର୍ବରୁ ଗିରଫ ଦୁଇ ନେତାଙ୍କ ଜେଲ୍ ଅନଶନ। ଏଣେ ଶସ୍ୟ ବୀମା ଓ ମଣ୍ଡି ଖୋଲିବା ଦାବିରେ ତେଜିଲା ଚାଷୀ ଆନ୍ଦୋଳନ। ରାଜଧାନୀରେ ଗର୍ଜିଲେ ଗଣଶିକ୍ଷକ। ସ୍ଥାୟୀ ନିଯୁକ୍ତି ମୋଡାଲିଟି ପ୍ରକାଶ ଦାବିରେ ଘେରିଲେ 6 ମନ୍ତ୍ରୀଙ୍କ ବାସଗୃହ। ପଞ୍ଚାୟତ ନିର୍ବାଚନରେ ଜବାବ ଦେବାକୁ ଧମକ। ପୁଣି ବିପିଏଲ୍ ଦ୍ୱନ୍ଦ୍ୱ। କେନ୍ଦ୍ରମନ୍ତ୍ରୀ ସଂସଦରେ ଓଡ଼ିଶା ସମ୍ପର୍କିତ ତଥ୍ୟ ରଖିବା ପରେ ଚର୍ଚ୍ଚା। କେମିତି ହେବ କେନ୍ଦ୍ରୀୟ ଯୋଜନାରେ ହିତାଧିକାରୀ ଚୟନ, ତାକୁ ନେଇ ପ୍ରଶ୍ନ। ଥମୁନି ବିମୁଦ୍ରାକରଣ ଝଡ଼। ରାହୁଲଙ୍କ ଅଭିଯୋଗ, ଋଣ ଖିଲାପକାରୀ ଶିଳ୍ପପତିଙ୍କୁ ବଞ୍ଚାଇବାକୁ ପ୍ରୟାସ। ଜେଟଲୀ ରଖିଲେ ଜବାବ। ଆଜିଠୁ କ୍ୟାଶଲେସ୍ରେ ପେଟ୍ରୋଲ କିଣିଲେ ମିଳିବ ରିହାତି। ଏବଂ ୱାର୍ଦା ତାଣ୍ଡବ ପରେ ସ୍ୱାଭାବିକ ଆଡ଼କୁ ଫେରୁଛି ଚେନ୍ନାଇ। ବିମାନ ସେବା ଆରମ୍ଭ, ଚାଲିଛି ରାସ୍ତା ସଫା। ସେପଟେ କର୍ଣ୍ଣାଟକରେ ବିଭିନ୍ନ ସ୍ଥାନରେ ବର୍ଷା। ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।